ସମୁଦ୍ର ଭିତରେ ଦାମୀ କାରକୁ ନେଇ ରିଲ୍ସ କରିବା ସମୟରେ ଦୁଇଟି କାର୍ ପାଣିରେ ବୁଡ଼ିଯିବାର ଭିଡିଓ ସାମ୍ନାକୁ ଆସିଛି। ତେବେ ଆପଣମାନେ ପ୍ରତ୍ୟେକ ଦିନ ଅନେକ ରିଲ୍ସ ନିଶ୍ଚିତ ଦେଖୁଥିବେ। ଲୋକମାନେ ରିଲ୍ସ କରିବା ପାଇଁ ନିଜ ଜୀବନକୁ ମଧ୍ୟ ବାଜିରେ ଲଗାଇବାକୁ ପଛାନ୍ତି ନାହିଁ। ବିପଜ୍ଜନକ ଷ୍ଟଣ୍ଟ କରି ଭାଇରାଲ ହେବା ପାଇଁ ସେମାନେ ଚେଷ୍ଟା କରନ୍ତି। ନିକଟରେ ଦୁଇ ଜଣ ଯୁବକ ଦୁଇଟି ଥର୍ ଗାଡ଼ିକୁ ନେଇ ସମୁଦ୍ରରେ ରିଲ୍ସ କରୁଥିଲେ, କିନ୍ତୁ କିଛି ସମୟ ଭିତରେ ହିଁ ତାଙ୍କ ଗାଡ଼ି ବୁଡ଼ିବାକୁ ଲାଗିଥିଲା। ଗାଡ଼ିକୁ ଆଣିବା ପାଇଁ ବହୁତ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ଗାଡ଼ିକୁ ବାହାର କରିପାରିନଥିଲେ, କାହିଁକି ନା ସମୁଦ୍ର କୂଳରେ ପାଣି ଯେମିତି ବାଲି ବି ସେମିତି। କାର୍ ଦୁଇଟିକୁ ବାଲି ଓ ପାଣି ମିଶି ଭିତର ଆଡ଼କୁ ଟାଣିଥିଲେ। ଆଉ ଦୁଇ ଯୁବକ ଚେଷ୍ଟା କରି ମଧ୍ୟ ସେମାନେ ନିଜ ଗାଡ଼ିକୁ ବାହାର କରିପାରିନଥିଲେ। ପରେ ସ୍ଥାନୀୟ ଲୋକମାନେ ଉଭୟ ଯୁବକଙ୍କ ଜୀବନ ବଞ୍ଚାଇବା ପରେ ସେମାନଙ୍କ ଗାଡ଼ିକୁ ବାହାରକୁ ଆଣିବା ପାଇଁ ମଧ୍ୟ ସାହାଯ୍ୟ କରିଥିଲେ। ସେପଟେ ଏହି ଘଟଣାକୁ ନେଇ ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଜଣାପଡ଼ିଛି ଏବଂ ଉଭୟ ଯୁବକଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ ହୋଇଛି। ତେବେ ଏହି ଘଟଣା ଗୁଜୁରାଟରୁ ସାମ୍ନାକୁ ଆସିଛି। ଦୁଇ ଜଣ ଯୁବକ ରିଲ୍ସ ପାଇଁ ଏମିତି କରିଥିବା ଜଣାପଡ଼ିଛି। ଏହି ଘଟଣାର ଏକ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଆଉ ଭିଡିଓରେ ଥର୍ ଗାଡ଼ି ଗଭୀର ପାଣିରେ ଫସି ରହିଥିବା ଦେଖିବାକୁ ମିଳିଛି। ଗୋଟିଏ ଥର୍ ଲାଲି ରଙ୍ଗର ହୋଇଥିବା ବେଳେ ଅନ୍ୟଟି ଧଳା ରଙ୍ଗର ରହିଛି। ଉଭୟ ଗାଡ଼ି ଭିତରେ ପାଣି ପଶିବା ସହ ଗାଡ଼ିର ଚକ ମଧ୍ୟ ସମୁଦ୍ର ବାଲିରେ ଫସି ଯାଇଥିଲା, ଯେଉଁ କାରଣରୁ ଗାଡ଼ିକୁ ବାହାର କରିପାରିନଥିଲେ ଯୁବକ। ପୋଲିସ ଉଭୟ ଗାଡ଼ିକୁ ଜବତ କରିବା ସହ ଉଭୟ ଯୁବକଙ୍କ ବିରୋଧରେ ମାମଲା ରୁଜୁ କରିଥିବା ଜଣାପଡ଼ିଛି।